ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ବନ୍ୟାର ସ୍ଥିତି ଏକଥା କହିପାରିବା। ଜଗତସିଂହପୁର କୁହନ୍ତୁ, ଜଗତସିଂହପୁର କଥା କହୁଥିଲେ, ଦେବୀ ନଦୀ କୁହନ୍ତୁ, ପାଇକା ନଦୀରେ ମଧ୍ୟ ପାଣି ଫୁଲୁଛି ବୋଲି କୁହାଯାଇପାରିବ ଏବଂ ବିଭିନ୍ନ ନଦୀରେ ସେପଟେ ସମ୍ବଲପୁର ଯଦି କୁହାଯାଇପାରିବ, ଏପଟେ ଯଦି କୁହାଯାଇପାରିବ କଟକ ମୁଣ୍ଡୁଳି ଦେଇକି ଯେଉଁଭଳି ଭାବରେ ପାଣି ପ୍ରବାହିତ ହେଉଛି, ସବୁଠୁ ଅଧିକ ବର୍ତ୍ତମାନ ଚିନ୍ତାରେ ଅଛନ୍ତି ଜଗତସିଂହପୁର ଜିଲ୍ଲାବାସୀ। ଏଠି ଯେଉଁ ଜଗତସିଂହପୁର ଜିଲ୍ଲା ଦେଇକି ପ୍ରବାହିତ ଦେବୀ ଏବଂ ମହାନଦୀରେ ବନ୍ୟା ଜଳ ବଢୁଛି, ପାଇକାରେ ମଧ୍ୟ ବଢୁଛି, ଏକଥା ମଧ୍ୟ କୁହାଯାଉଛି ଶାଖା ନଦୀ ମହାନଦୀର। ତେଣୁକରି ମହାନଦୀରେ ଯେତେବେଳେ ଅଧିକ ଜଳ ବୃଦ୍ଧି ପାଉଛି, ଏହାର ଅବବାହିକାରେ ତିର୍ତ୍ତୋଲ ଅଞ୍ଚଳରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ଟିକନିକ ଖବର ଆମେ ଦେଖୁଛୁ ଏବଂ ଆପଣ ଚିତ୍ର ବି ଦେଖିପାରୁଥିବେ। ତିର୍ତ୍ତୋଲର କୋଟକଣା ଗାଁର 28ରୁ ଅଧିକ ପରିବାର ଏବେ ପାଣି ଘେରରେ। ଗାଁକୁ ସଂଯୋଗ ଯେଉଁ ରାସ୍ତା ଅଛି ତା ଉପରେ 2 ଫୁଟ ଉଚ୍ଚର ପାଣି ଚାଲୁଛି, ତେଣୁ ଏହା ବାହ୍ୟ ଜଗତରୁ ଗୋଟେ ପ୍ରକାର ବିଚ୍ଛିନ୍ନ ହୋଇଯାଇଛି। ତିର୍ତ୍ତୋଲ ଆଦିବାସୀ ପଡ଼ା କଥା ମଧ୍ୟ ଆମେ ଲଗାତାର ଧରିକି ଦେଖାଉଛୁ, ଯୋଉଠି 30ରୁ ଉର୍ଦ୍ଧ୍ୱ ଘରେ ବର୍ତ୍ତମାନ ପାଣି ପଶିଯାଇଛି, ତେଣୁ ସେମାନେ କେନାଲ ବନ୍ଧରେ ଆଶ୍ରୟ ନେଇଛନ୍ତି। ସେପରି ମଣିଜଙ୍ଗା ଅଞ୍ଚଳର 40ରୁ ଉର୍ଦ୍ଧ୍ୱ ଗୋପାଳ ପରିବାର ମଣିଜଙ୍ଗା କେନାଲ ବନ୍ଧରେ ବର୍ତ୍ତମାନ ଆଶ୍ରୟ ନେଇଛନ୍ତି। ରାହାମା କଥା ଯଦି ଦେଖିବା, ସେଠି ହରିପୁର ଗାଁ ସମ୍ପୂର୍ଣ୍ଣ ବର୍ତ୍ତମାନ ପାଣି ଘେରରେ। ତିର୍ତ୍ତୋଲ ବ୍ଲକର ହଂସୁରା, କୋଲର, ବଡ଼ ବାଲିକଣି ଆଦି ମହାନଦୀ ବନ୍ୟା ଜଳରେ ପ୍ରବାହିତ ହେଉଥିବା ବେଳେ କୁଜଙ୍ଗ ବ୍ଲକର ହରିପୁର, ବଡ଼ ବାଲିକଣି, କାଳିକୌଦ ଆଦି ବହୁ ଗାଁ ଏବେ ମହାନଦୀର ବନ୍ୟା ଜଳ ତା ଭିତରେ ପ୍ରବାହିତ ହେଉଛି। ଗୋଟେ ପ୍ରକାର ପାଣି ଘେରରେ ଏଠିକାର ଲୋକ। ମଣିଜଙ୍ଗାର ଖବର ବର୍ତ୍ତମାନ ଦେଖିବା ଏବଂ ଆପଣ ଏପଟେ ଦେଖିପାରୁଛନ୍ତି ଲୋକମାନେ କିଭଳି ଭାବରେ ସ୍ଥିତିରେ ରହିଛନ୍ତି। ମନୋଜ ଦାସ ମୋ ସହଯୋଗୀ ବର୍ତ୍ତମାନ ଆମ ସହିତ ରହୁଛନ୍ତି ମଣିଜଙ୍ଗାରୁ। ମନୋଜ, ଲଗାତାର ଧରିକି ଆମେ ଜଗତସିଂହପୁର ଅଞ୍ଚଳର ଖବର ଆପଣଙ୍କଠୁ ନେଉଛୁ। ରାତି ହେଲାଣି, କିଟକିଟ ଅନ୍ଧାର ଆମେ ଦେଖିପାରୁଛୁ, ତଥାପି ଆପଣ ରିପୋର୍ଟିଂ କରୁଛନ୍ତି। ପାଇକା ନଦୀରେ ଜଳ ଫୁଲୁଛି, ବର୍ତ୍ତମାନ ଅଧିକ ପାଣି ବଢୁଛି, ଇଏ ଖବର ଆସୁଛି, କିନ୍ତୁ ଆପଣ ବର୍ତ୍ତମାନ କୋଉଠି ମଣିଜଙ୍ଗାରେ ଅଛନ୍ତି, ସେଠିକାର ସ୍ଥିତି କଣ, ଲୋକଙ୍କର ଅବସ୍ଥା ଟିକେ ଜାଣିବା।
ଦେଖନ୍ତୁ ଇତିଶ୍ରୀ, ଆମେ ମଣିଜଙ୍ଗାର ଗୋପାଳ ସାହି ଯୋଉ ଆପଣଙ୍କୁ କହୁଥିଲି ସେଇ ଗାଁରେ ଆମେ ରହିଛୁ। ଗାଁ ପାଖ ନିକଟରେ କହିବି କ୍ୟାମେରା ପର୍ସନକୁ, ମହାନଦୀ ଏବଂ ଦେବୀ ନଦୀ ଦୁଇଟି ଯାକ ନଦୀରେ ବନ୍ୟା ଜଳ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଥିଲା ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଏବଂ ଏବେ ଅଧିକ ପରିମାଣର ବନ୍ୟା ଜଳ ବୃଦ୍ଧି ପାଉଛି। ଆପଣ ଦେଖିବେ ଏଇ ଯୋଉ ରାସ୍ତାଟି ରହିଛି ମଣିଜଙ୍ଗା ପାଳନ୍ଦା ତିର୍ତ୍ତୋଲ ରାସ୍ତା, ଏ ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ଏବଂ ଏ ପାଖରେ ଯୋଉ ଗାଁ ରହିଛି ପାଖାପାଖି 40ରୁ ଉର୍ଦ୍ଧ୍ୱ ପରିବାର, ସେମାନେ ସମସ୍ତେ ତାଙ୍କ ଗାଁରେ ପାଖାପାଖି ଅଣ୍ଟେରୁ ଉର୍ଦ୍ଧ୍ୱ, ପାଖାପାଖି 3 ଫୁଟର ଉର୍ଦ୍ଧ୍ୱ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ପ୍ରତ୍ୟେକ ପରିବାର ଗାଁ ଛାଡ଼ିକି ଆସିକି ନଦୀ ବନ୍ଧରେ ବିପନ୍ନ ଅବସ୍ଥାରେ ଆଶ୍ରୟ ନେଇଛନ୍ତି। ପୂର୍ବରୁ ମଧ୍ୟ ଆମେ ଦୃଶ୍ୟ ଦେଖାଉଥିଲୁ, ଯେହେତୁ ଯାହା ଆକଳନ କରାଯାଉଛି, ସୂଚନା ମିଳୁଛି ଯେଭଳି ଭାବରେ ଯେ କି ରାତି ସୁଦ୍ଧା ବନ୍ୟା ଜଳ ଅଧିକ ପରିମାଣରେ ବୃଦ୍ଧି ପାଇବ ଏବଂ ସକାଳକୁ ବହୁ ପରିମାଣରେ ବନ୍ୟା ଜଳ ବୃଦ୍ଧି ପାଇବ। ତ କେମିତି ରହିଛି ଏବେ ସ୍ଥିତି ଏବଂ ଆପଣମାନେ କିଭଳି ଭାବରେ ବନ୍ୟା ଜଳ ବୃଦ୍ଧି ପାଉଥିବାର ଦେଖୁଛନ୍ତି ଆଉ କ'ଣ କେତେ ସତର୍କ ଅଛନ୍ତି?
ସତର୍କ ଆଉ କ'ଣ, ଆମେ ତ ଦେଖୁଛୁ 5ଟା ବେଳଠୁ ଯାହା ଟିକେ ଧୀମେ ଧୀମେ ବଢ଼ୁଥିଲା, ବର୍ତ୍ତମାନ ତ ବହୁତ ସ୍ପିଡ଼ରେ ବଢ଼ି ଚାଲିଲାଣି। ଆଉ ରାତିରେ ଯେଉଁ ପାଣି ଆସୁଛି ବର୍ତ୍ତମାନ ଅଧିକା ଭାବରେ, ସେ କେଉଁଠି ଓଭରଲାପିଂ କରିବ କ'ଣ କରିବ ତାର କିଛି ଆକଳନ ସଠିକ୍ ବି ଆମେ ନ୍ୟୁଜ୍ ବି ତାର ବି ପାଉନୁ କିଛି। ଆଉ କେବଳ ଏ ସମୁଦ୍ରର କିଛି ପାଣି ଟାଣିବାକୁ ଅପେକ୍ଷା କରିଛୁ, ଯାହା ଯେଉଁ ହିସାବରେ ଟାଣିବ ଆଉ ଯେଉଁ ହିସାବରେ ବୃଦ୍ଧି ଘଟିବ ତା କଥା।
ସରପଞ୍ଚ ରହିଛନ୍ତି, କୋଉ ପଞ୍ଚାୟତରେ ଯାଉଛି ପଞ୍ଚାୟତ?
ମଣିଜଙ୍ଗା।
ମଣିଜଙ୍ଗା ପଞ୍ଚାୟତର ସରପଞ୍ଚ ଆପଣ ନିଜେ ଅଛନ୍ତି।
ଆଜ୍ଞା।
କିଭଳି ଭାବରେ ଯୋଉ ଲୋକମାନେ ବିପନ୍ନ ହେଇଛନ୍ତି, କଣ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି?
ଆଜି ମଧ୍ୟାହ୍ନରେ ଲୋକମାନେ ଯେଉଁ ଜଳଘେରିତ ରହିଗଲେ ସେମାନଙ୍କୁ ବୁଝାସୁଝା କରି ଆମ ଉଚ୍ଚ ସ୍ଥାନକୁ ନେଇ ଆସୁଛୁ। ତାଙ୍କର ଗୃହପାଳିତ ପଶୁ ଓ ପକ୍ଷୀମାନଙ୍କୁ ସେମାନେ ମଧ୍ୟ ଉଚ୍ଚ ସ୍ଥାନକୁ ଆଣିଛନ୍ତି। ଆଉ ଆମର ସେଲ୍ଟର ଭାବରେ ମଣିଜଙ୍ଗା ହାଇସ୍କୁଲକୁ ସେଲ୍ଟର ଭାବରେ ନେଇଛୁ, ବାତ୍ୟା ସେଲ୍ଟର ଭାବରେ ସେଠି ମଧ୍ୟ ସେମାନଙ୍କୁ ତାଙ୍କ ପରିବାର କିଛି ରହିଛନ୍ତି। ସନ୍ଧ୍ୟା ସୁଦ୍ଧା ସେମାନଙ୍କୁ ଆମେ ଚୁଡ଼ା ଶୁଖା ଖାଦ୍ୟ କିଛି ଦେଇଥିଲୁ।
ଆଜି ଖାଦ୍ୟ ସନ୍ଧ୍ୟାବେଳେ ଯେଉଁମାନେ ଆସିକି ନଦୀ ବନ୍ଧରେ ରହିଛନ୍ତି
ସମସ୍ତଙ୍କୁ ଦିଆଯାଇଛି, ସମସ୍ତଙ୍କୁ ଖାଦ୍ୟ ଯୋଗାଇ ଦିଆଯାଇଛି।
ଶିଶୁ ଖାଦ୍ୟ?
ନାଇଁ, ପଶୁ ଶିଶୁ ଖାଦ୍ୟ ଆମେ ଶୁଖା ଖାଦ୍ୟ ଦେଇଛୁ, ପଶୁମାନଙ୍କ ପାଇଁ କିଛି ଖାଦ୍ୟ ଦେଇନୁ। ଏ ବ୍ୟବସ୍ଥା କରାଯାଇଛି। ମୋ ସ୍କୁଲରେ ରହିବା ପାଇଁ ମଧ୍ୟ ରାତ୍ରି ଯାପନ କରିବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଏ।
ରହିଯାଇଛନ୍ତି ତା ଭିତରେ?
ନା, ତା ଭିତରେ ଆମ ଜ୍ଞାତ ଭିତରେ କେହି ନାହାନ୍ତି। ସମସ୍ତଙ୍କ ପରିବାର ଆମେ ଭେଟୁଛୁ, ଗୋଟେ ଗୋଟେ ଲିଷ୍ଟ ମଧ୍ୟ କରିଥିଲୁ, ସମସ୍ତେ ଆସିଯାଇଛନ୍ତି ବାହାରକୁ।
ଆଉ କିଛି କହିବି କ୍ୟାମେରା ପର୍ସନକୁ ନଦୀବନ୍ଧର ଦୃଶ୍ୟ ଦେଖେଇବେ, ଯେଭଳି ଭାବରେ ନଈବନ୍ଧ ଉପରେ ପାଖାପାଖି 40ଟିରୁ ଉର୍ଦ୍ଧ୍ୱ ପରିବାର ବିପନ୍ନ ଅବସ୍ଥାରେ ପାଲଟାଣି ରହିଛନ୍ତି, ଯାହା ସରପଞ୍ଚ ସୂଚନା ଦେଉଥିଲେ ମଣିଜଙ୍ଗାର, ତାଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ମଣିଜଙ୍ଗା ହାଇସ୍କୁଲ ରହିଛି ସେ ହାଇସ୍କୁଲରେ ମଧ୍ୟ କିଛି ଲୋକଙ୍କୁ ରଖାଯାଇଛି ଏବଂ ଏଠି ମଧ୍ୟ ପାଲ ତଳେ କିଛି ଲୋକ ବିପନ୍ନ ଅବସ୍ଥାରେ ଗୋରୁ ଗାଈ ଅନ୍ୟାନ୍ୟ ସାମଗ୍ରୀ ଆଣିକରି ଆଶ୍ରୟ ନେଇଛନ୍ତି। କିଛି ପ୍ରତିକ୍ରିୟା ମଧ୍ୟ ରଖିବା, କହିବି କ୍ୟାମେରା ପର୍ସନକୁ ଏ ଦୃଶ୍ୟକୁ ଦେଖାଇବେ, ଭିତରର ଦୃଶ୍ୟକୁ। ଜଣେ ମଉସା ତାଙ୍କର ପରିବାର ସହିତ ଏଇ ଇଏ ଭିତରେ ଯୋଉ ପଲିଥିନ୍ ତଳେ ଭିତରେ ଆଶ୍ରୟ ନେଇଛନ୍ତି ଏବଂ ତାଙ୍କର କିଛି ପ୍ରତିକ୍ରିୟା ମଧ୍ୟ ରଖିବା। ମଉସା ଟିକେ ବାହାରକୁ ଆସିବେ ନା ଶୋଇପଡ଼ିଲେଣି? ଶୋଇପଡ଼ିଲେଣି ବୋଧେ। କହିବି କ୍ୟାମେରା ପର୍ସନକୁ ଆଉ ଟିକେ ଭିତର ଦୃଶ୍ୟ ଦେଖେଇବେ ଏବଂ ଆଗକୁ ମଧ୍ୟ ଆମେ ଯିବା। ଯେଭଳି ଭାବରେ ଗୋରୁ ଗାଈ ଏବଂ ମଣିଷ ଏକାଠି ଆଶ୍ରୟ ନେଇଛନ୍ତି, ତ କେମିତି ରହିଛି ଏଠି ସ୍ଥିତି?
ସ୍ଥିତି ଆଜ୍ଞା ବଡ଼ ଜଟିଳ ଅଛି। ଏଠି ଲୋକମାନେ ବହୁତ ଅସୁବିଧାରେ ଆଜ୍ଞା ଅଛନ୍ତି। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କି ଚ୍ୟାନେଲ ତରଫରୁ କିଛି ସହାୟତା, ପ୍ରଶାସନ ତରଫରୁ କିଛି ସହାୟତା ମିଳିବ, ତାହେଲେ ଏ ଲୋକ ଉଦ୍ଧାର ପାଇବେ ଆଜ୍ଞା। ସବୁ ଚାରିଆଡ଼େ ଜଳବନ୍ଦୀ ହେଇସାରିଛି।
କେତେ ପାଣି ଏବେ ଗାଁ ଭିତରେ?
ବହୁତ ପାଣି ଆଜ୍ଞା। ଟୋଟାଲ ଲୋକ ବି କେହି ବସବାସ କରିନାହାନ୍ତି। ସବୁ ଏଇ ରୋଡ ଉପରେ ସମସ୍ତେ ଏଇ ପଲିଥିନ୍ ଟାଣିକି ଆଜ୍ଞା ଅଛନ୍ତି।
ପଲିଥିନ୍ ତଳେ ଜୀବନ ବିତୁଛି ରାତିରେ ଏବଂ ଗୋରୁ ଗାଈ ମଣିଷ ସମସ୍ତେ ଏକାକାର ହେଇଛନ୍ତି। ଏଠି କହିବି ଏ ଦୃଶ୍ୟକୁ ଦେଖେଇବେ, ଏଠି ମଧ୍ୟ ଗୃହପାଳିତ ଗୋରୁ ଗାଈଙ୍କୁ ମଧ୍ୟ ଆଣିକିରି ନଦୀ ବନ୍ଧରେ ବାନ୍ଧିଛନ୍ତି। ତା ସହିତ ଗୃହପାଳିତ ପଶୁମାନଙ୍କ ସହିତ ଏଠି ମଣିଷମାନେ ମଧ୍ୟ, ବିପନ୍ନ ପରିବାରମାନେ ମଧ୍ୟ ଆଶ୍ରୟ ନେଇଛନ୍ତି। ଏବଂ ଏଠି ଲାଇଟର ବ୍ୟବସ୍ଥା କ'ଣ କରାହେଇଛି କିଛି ସ୍ଥାନୀୟ ସରପଞ୍ଚ?
ଅନ୍ଧାରରେ ପଡ଼ିଛୁ ଆଉ କ'ଣ, ଅନ୍ଧାରରେ ପଡ଼ିଛୁ ଆଉ କ'ଣ କରିବୁ ଆଉ।
ଖାଇଛନ୍ତି କ'ଣ ଆଜି?
ନାଇଁ, କିଛି ଖାଇନୁ, କିନ୍ତୁ ଚୁଡ଼ା ଗଣ୍ଡା ଗଣ୍ଡା ଆମକୁ ଦେଇଥିଲେ।
ଚୁଡ଼ା ଦେଇଛନ୍ତି।
ହଁ।
ତ ଆପଣ କେତେବେଳେ ଆସିଲେ ନଈବନ୍ଧ ଉପରକୁ?
ଏଇ 12ଟା 1 ହବ।
ଗୋଟେ ବେଳ ଠାରୁ ଆସିଲେଣି?
ହଁ।
ଏଠି ପଲିଥିନ୍ ତଳେ ରହୁଛନ୍ତି। ଆପଣଙ୍କ ପାଇଁ ମଣିଜଙ୍ଗା ହାଇସ୍କୁଲରେ ଯୋଉ ସେଲ୍ଟର କରାହେଇଛି ସେଠି କାହିଁ ଗଲେନି?
ଗୋରୁ ଗାଈ ଦୁଇଟା ଅଛି, କୋଉଠିକି ନେଇକିରି ଯିବୁ?
ଗୋରୁ ଗାଈ ସେଠି ରଖିହବନି।
ର।
ଗୋରୁ ଆପଣ ମାଉସୀ କେତେ ଜଣ ଆପଣଙ୍କ ପରିବାରର କେତେ ଲୋକ ଆସୁଛନ୍ତି?
ଆମର 12 13 ଜଣ, 12 13 ଜଣ।
ଭୁଲିଯାଅ, 12-13 ଜଣ ଆସିଛନ୍ତି। କଣ ଖାଇଲେ ଆଜି?
ସେଇ ଆମେ ତ ଆଇଲୁ ଗୋଟାଏ ବେଳେ ଆଉ।
ଗାଁ ଭିତରେ ଆଉ କିଏ ଲୋକ ଅଛନ୍ତି?
ନା, ତା ଭିତରେ କିନ୍ତୁ ଆମ ଘର ଏ କଣ ଏଇ ଦେଖାଯାଉଛି।
ଦେଖାଯାଉଛି।
ହଁ।
କେତେ ଏବେ ଗାଁ ଭିତରେ ପାଣି?
ଏଇଠି ଅନୁମାନ କରୁନାହାନ୍ତି କେତେ ପାହାଚକୁ ନାଗିଛି ତା ହିସାବରେ ବେଶୀ ହବ।
ଅଣ୍ଟାଏ ପାଣି ହବ। ଯାହା ଦେଖୁଥିଲେ କହିବେ ଆଉ ଟିକେ ଭିତର ଦୃଶ୍ୟ।
ଅଣ୍ଟାଏ ନୁହଁ।
ଏଇ ଯୋଉ ପଲା ଭିତରେ ବିପନ୍ନ ମାନେ ଭୋକ ଉପାସରେ ମଧ୍ୟ ରହିଛନ୍ତି ଏବଂ ପ୍ରଶାସନ ପକ୍ଷରୁ ସେମାନଙ୍କୁ ଖାଦ୍ୟ ସାମଗ୍ରୀ ଆଜି ରାତିରେ ଶୁଖିଲା ଖାଦ୍ୟ ଦିଆଯାଇଛି ଏବଂ ଲଣ୍ଠନ ହିଁ ଏମାନଙ୍କ ପାଇଁ ଭରସା ଏବଂ ମଶାବାତି ଲଗେଇକରି ଏଇ ବିପନ୍ନମାନେ ଅନ୍ଧାର ଭିତରେ ପଡ଼ି ରହିଛନ୍ତି। ଏବଂ ବନ୍ୟା ବିପନ୍ନମାନଙ୍କର ଏଇ ସ୍ଥିତି ଦେଖିଲେ ଯାହା ସ୍ପଷ୍ଟ ଅନୁମାନ କରାଯାଉଛି, ଯେଭଳି ଭାବରେ ମହାନଦୀର ବନ୍ୟା ଜଳ ବୃଦ୍ଧି ପାଇବା ଫଳରେ ଯୋଉ ଜଗତସିଂହପୁର
ବିଲକୁଲ ମନୋଜ, ଇଏ ଦୃଶ୍ୟ ଦେଖିଲେ ହିଁ ଗୋଟେ ନିଶ୍ଚିତ ଭାବରେ ମାନେ ଗୋଟେ ଅଲଗା ପ୍ରକାର। ଇଏ ବୃଦ୍ଧ ବୟସ, ନିଦ ଆସୁଛି, କିନ୍ତୁ ରାତିରେ ଶାନ୍ତିରେ ଶୋଇବେ କିଭଳି?
ତିର୍ତ୍ତୋଲ ବ୍ଲକର ଏବଂ ମଣିଜଙ୍ଗାର ଯୋଉ ଗୋପାଳ ସାହି ରହିଛି ଏବଂ ତା ସହିତ କୋଟକଣା ଏବଂ ଆଦିବାସୀ
ବନ୍ଧ ଉପରେ ଲାଇଟର ବ୍ୟବସ୍ଥା ନାହିଁ, ଲଣ୍ଠନର ଦିକ୍ ଦିକ୍ ଆଲୁଅ, ତା ସହିତ ଜନ୍ତୁ ଜୁନ୍ତାର ଭୟ।
ଭାବରେ ଏଠି ରହିଛନ୍ତି।
ଆଜ୍ଞା।
କଣ ସବୁ ବ୍ୟବସ୍ଥା କରାହେଇଛି ଏଠି?
ଆଜ୍ଞା, ବ୍ୟବସ୍ଥା ଆଉ କ'ଣ, ଆମେ ତ ଏଇ ଛିଣ୍ଡା ପାଲ ଖଣ୍ଡେ ଖଣ୍ଡେ ପାଣି ପକେଇଛୁ।
ଗୋରୁ ଗାଈଙ୍କ ପାଇଁ ଭିତରେ ବି ଘାସ ରଖିଛନ୍ତି ଆପଣ?
ହଁ, ଘାସ ପୁଳେ ଥିଲା, ତାକୁ ସେତିକି କାଟିକି ଆଣିଛୁ, ରଖିଛୁ ସେତିକି।
କେତେ ଗୋରୁ ଗାଈ ଆପଣଙ୍କର?
ଗୋରୁ ଆମର ଏଇଠି ଗୋଟିଏ, ତାଙ୍କର ଗୋଟେ ଦୁଇଟି ଆଉ।
ଆଣିକିରି ଆସିଛନ୍ତି ଗୋରୁ ଗାଈଙ୍କୁ।
ହଁ।
କଣ ଖାଇଲେ ଆଜି ଏଠି? କିଭଳି ଭାବରେ ଗାଁରେ କେତେ ପାଣି?
ଆଉ ଗାଁରେ ପାଣି 5 ଫୁଟ ପାଣି ସେଠି ରହିଛି ଖାଲୁଆ ଜାଗାରେ। ଆଉ ରୋଷେଇବାସ କିଛି ଆଜି ଦିନ ଭରି ଖାଇବା ନାହିଁ।
ରୋଷେଇବାସ କରିନାହାନ୍ତି?
ଏଇ ଆମର ସରପଞ୍ଚ ବାବୁ କ'ଣ ତାଙ୍କ ନିଜ ହାତରୁ ଚୁଡ଼ା 500 ଲେଖା ଦେଇଯାଇଛି ଜଣିକିଆ।
ଖାଇସାରିଲେଣି ନା ଖାଇନାହାନ୍ତି?
ନା, ଖାଇନୁ, ଏପର୍ଯ୍ୟନ୍ତ ଖାଇନୁ, ଏଇ ତ ଦେଇକିରି ଗଲେ।
ଏ ଲଣ୍ଠନ ହିଁ ଭରସା। ଏ ଲଣ୍ଠନଟି ଦେଖିବେ, ଏ ମଉସା ଲଣ୍ଠନଟିଏ ହିଁ ରଖିଛନ୍ତି ଏବଂ ଏ ଲଣ୍ଠନଟି ହିଁ ତାଙ୍କର ଭରସା। ଯେଭଳି ଭାବରେ ଆମେ ଦେଖାଉଛୁ, ଏଠି କୌଣସି ଲାଇଟ୍ର ବ୍ୟବସ୍ଥା ନାହିଁ। ଯଦି ଲାଇଟ୍ର ବ୍ୟବସ୍ଥା ହୁଅନ୍ତା ତାହେଲେ ହୁଏତ ଏ ବିପନ୍ନମାନେ ଅନ୍ଧାର ଭିତରେ କାଳାତିପାତ କରି ନପାରନ୍ତେ, ସୁବିଧାରେ ଜୀବନଯାପନ କରିପାରନ୍ତେ। ଏବଂ ଏଠି ସିଧାସଳଖ ଭାବରେ ଏଠି ମଧ୍ୟ ଅନେକ ରହିଛନ୍ତି ବିପନ୍ନମାନେ। ଏ ହେଉଛି ସେଇ ଦୃଶ୍ୟ, ଯେଭଳି ଭାବରେ ବିପନ୍ନମାନେ ରହିଛନ୍ତି ଏହି ସ୍ଥାନରେ, ସେମାନଙ୍କର ଅବସ୍ଥା ଧୀରେ ଧୀରେ ଦୁର୍ବିସହ ହେବାରେ ଲାଗିଛି। ଏବଂ ପ୍ରଶାସନ ପକ୍ଷରୁ ଯେଭଳି ଭାବରେ ଯେଉଁ ଲୋକମାନେ ରହିଛନ୍ତି ବିପନ୍ନମାନେ, ସେମାନଙ୍କୁ ନିରାପଦ ସ୍ଥାନକୁ ଯିବା ପାଇଁ ସନ୍ଧ୍ୟାବେଳ ସୁଦ୍ଧା କୁହାଯାଇଥିଲା। ଆଗକୁ ଟିକେ କହିବେ ଦୃଶ୍ୟ ସିଧାସଳଖ ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ଏଇଭଳି ଦୃଶ୍ୟ। ଲୋକମାନେ ବିପନ୍ନ ପରିବାର ମାନେ ଏଠି ମଧ୍ୟ ଆଶ୍ରୟ ନେଇଛନ୍ତି। ଏବଂ ଆପଣ ଏଠି ପାଲ ଟାଣି ନାହାନ୍ତି, ଅଳ୍ପ ପାଲ ଟାଣିଛନ୍ତି। ଏଠି କେମିତି ରହିଛନ୍ତି କାକର ଭିତରେ?
କାକର ତଳେ ରହିଛୁ ଆଉ।
ବର୍ଷା ଯଦି ହୁଏ, ବର୍ଷା ତ ପାଗ ଟିକେ ଭଲ ଅଛି ଭଗବାନଙ୍କ କୃପାରୁ, ରହିବେ।
ଟୁଙ୍ଗିରେ ଗଳି ପଡ଼ିବୁ ଆଉ।
ଆପଣଙ୍କର ଗୋରୁ ଗାଈ ବି ଆଣିଛନ୍ତି ସାଙ୍ଗରେ?
ହଁ, ଗୋରୁ ମଇଁଷି ସବୁ ମଇଁଷି ମୁଣ୍ଡରେ ବନ୍ଧା ହେଇଛି।
ଭିତରର ଦୃଶ୍ୟ କହିବି, ଏଠି ମଧ୍ୟ ସେଇ ଗୋଟିଏ ଲଣ୍ଠନ ଏବଂ ଗୋଟିଏ ଘର ଭିତରେ ସମସ୍ତ ଆସବାବପତ୍ର, ଗୋରୁ ଗାଈ ଏବଂ ଖାଦ୍ୟ ସାମଗ୍ରୀ, ତା ସହିତ ବିପନ୍ନ ପରିବାର ଲୋକମାନେ ସମସ୍ତେ ହିଁ ଆଶ୍ରୟ ନେଉଛନ୍ତି। ଏବଂ ଏଠି ମଧ୍ୟ ଗୋରୁ ଗାଈ ରହିଛନ୍ତି। ଗୋରୁ ଗାଈ ମାନଙ୍କ ପାଇଁ କ'ଣ ଖାଦ୍ୟ ସାମଗ୍ରୀ ମିଳିଛି? ଆଉ କିଛି ପ୍ରତିକ୍ରିୟା ମଧ୍ୟ ରଖିବା। ଗୋରୁ ଗାଈଙ୍କ ପାଇଁ କ'ଣ ମିଳିଛି ଖାଦ୍ୟ ସାମଗ୍ରୀ ନା ଆପଣ ଆଣିଛନ୍ତି କ'ଣ?
ଆଉ ସବୁ ଦେବେ ଆଉ ସାର୍ ପଛରେ ଅଛନ୍ତି ଆଉ।
ଦେବେ ଅଛନ୍ତି, କିଏ ରହିଛନ୍ତି? ଯୋଉ ପ୍ରଶାସନ ପକ୍ଷରୁ ମଧ୍ୟ ଆକଳନ କରାଯାଇଛି, ଯେଉଁମାନଙ୍କ ଆସିଛନ୍ତି ସେମାନଙ୍କୁ କିଛି ଖାଦ୍ୟ ସାମଗ୍ରୀ ମଧ୍ୟ ଦିଆଯିବ। ଏବଂ ଆଗକୁ ମଧ୍ୟ ବିପନ୍ନ ପରିବାର ମାନେ ଦେଖୁଛନ୍ତି ଇତିଶ୍ରୀ, ଯେଭଳି ଭାବରେ ଗୋରୁଗାଈମାନେ ମଧ୍ୟ ଆସି ଅନ୍ଧାର ଭିତରେ ବିପନ୍ନ ଅବସ୍ଥାରେ ପଡ଼ିଛନ୍ତି ଏବଂ ଗାଁ ଭିତରେ ପାଖାପାଖି ଏବେ 5 ଫୁଟରୁ ଉର୍ଦ୍ଧ୍ୱ ପାଣି ପ୍ରବାହିତ ହେଉଛି। ଏଇ ଯେଉଁ ଗାଁ ଯେହେତୁ ଅନ୍ଧାର ଭିତରେ ଆମେ ସିଧାସଳଖ ଭାବରେ ଗାଁର ଦୃଶ୍ୟ ଦୂର ବାଟରୁ ଦେଖାଇ ପାରୁନାହୁଁ, କିନ୍ତୁ ସକାଳରେ ଯେଉଁଭଳି ଭାବରେ ଦୃଶ୍ୟ ଆମେ ଦେଖାଉଥିଲୁ, ଏ ପରିବାର ଲୋକମାନେ ବିପନ୍ନ ହୋଇଛନ୍ତି ଏବଂ ଯେଉଁ ବନ୍ୟା ଜଳ ଯେଉଁ ପରିମାଣରେ ବୃଦ୍ଧି ପାଉଥିଲା ସନ୍ଧ୍ୟାବେଳ ସୁଦ୍ଧା ଏବେ ଅଧିକ ପରିମାଣରେ ବୃଦ୍ଧି ପାଉଛି ଏବଂ ଆଜି ରାତିରେ ଯାହା ଜଣାପଡ଼ୁଛି ଆହୁରି ମଧ୍ୟ ଅଧିକ ପରିମାଣରେ ବୃଦ୍ଧି ପାଇବ ଏବଂ ଯେଉଁ ବାଟଗୁଡ଼ିକ ଏବେ ଦିଶୁଛି ସକାଳକୁ ତାହା ଅଧିକ ପରିମାଣରେ ବୁଡ଼ି ଯାଇଥିବାର ଯାହା ଆକଳନ କରାଯାଉଛି, ଅନୁମାନ କରାଯାଉଛି। ତେଣୁ ପ୍ରଶାସନ ଜଳ ସମ୍ପଦ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଯେଉଁ ନଦୀବନ୍ଧ ଗୁଡ଼ିକ ଦୁର୍ବଳ ରହିଛି ସେହି ସ୍ଥାନରେ ବିପଦ ସଂକୁଳ ଅବସ୍ଥାରେ ଯେଉଁ ସ୍ଥାନ ଗୁଡ଼ିକ ରହିଛି ଦେବୀ ନଦୀ ଆଉ ମହାନଦୀ ସିଷ୍ଟମର ସେ ବନ୍ଧରେ ମଧ୍ୟ ଲୋକମାନଙ୍କୁ ନିୟୋଜିତ କରାଯାଇଛି, ଶ୍ରମିକମାନଙ୍କୁ, ଏବଂ ତା ସହିତ ବାଲି ବସ୍ତା ମଧ୍ୟ ପକାଯାଇଛି ଏବଂ ତା ସହିତ ବିପନ୍ନ ପରିବାର ମାନେ କ'ଣ ମାଉସୀ କହିବେ, କ'ଣ
ବିଲକୁଲ ମନୋଜ, ବିଲକୁଲ
ଆର ବର୍ଷ ଏତେ ଥର ଆସିକି ଆପଣମାନେ ଆମ ଦୁଃଖ ବୁଝିଲେ, କିଛି ତ ଆର ବର୍ଷ ମିଳିଲାନି କିଛି।
କିଛି ମିଳିନଥିଲା? ଆଜି କ'ଣ ମିଳିଛି?
ଆଜି ଖାଲି ଚୁଡ଼ା ଗଣ୍ଡାଏ, ଗୁଡ଼ ଟିକେ, ଆଉ କିଛି ନାହିଁ।
ଆଉ କିଛି ମିଳିନି।
ଏ ଅନ୍ଧାରରେ ପଡ଼ିଛୁ।
ତାହେଲେ କେତେ ଦିନ ଏମାନେ ବଞ୍ଚିବେ ଆଜ୍ଞା?
ଆଉ କିଛି ମଧ୍ୟ ଆମେ ମାଉସୀଙ୍କର ପ୍ରତିକ୍ରିୟା ନେଇଥିଲୁ ପୂର୍ବରୁ ଏବଂ ତା ସହିତ ଆଉ କିଛି ଦୃଶ୍ୟକୁ ମଧ୍ୟ କହିବି ଦେଖେଇବେ। ଏପଟ ପଟର ଦୃଶ୍ୟ, ଏଠି ମଧ୍ୟ ବିପନ୍ନମାନେ ରହିଛନ୍ତି, ରାତିରେ ଅପେକ୍ଷା କରିଛନ୍ତି, ଯେହେତୁ ପିଲା ଛୁଆ ପରିବାର ସମସ୍ତେ ଆସିକି ରହିଛନ୍ତି, ସେମାନଙ୍କୁ ନିରାପଦ ଭାବରେ ଜଗି ରହିବା ପାଇଁ ରାତି ସାରା ମଧ୍ୟ ନଦୀବନ୍ଧ ଉପରେ ପଡ଼ିଛନ୍ତି ପରିବାର ଲୋକମାନେ, ବିପନ୍ନମାନେ। ସେ ମଣିଜଙ୍ଗା ହଉ ବା ତିର୍ତ୍ତୋଲର ଆଦିବାସୀ ସାହି ହଉ ବା କୋଟକଣା ହଉ ବା ହରିପୁର ଗାଁର ଲୋକମାନେ ହୁଅନ୍ତୁ, ପ୍ରତ୍ୟେକ ଗାଁର ଲୋକମାନେ ନଦୀବନ୍ଧ ଉପରେ ଆଶ୍ରୟ ନେଇଛନ୍ତି ଏବଂ କେତେକଙ୍କୁ ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ବିଦ୍ୟାଳୟ ମାନଙ୍କରେ ରଖାଯାଇଛି। ଏବଂ ଆସନ୍ତାକାଲି ଯାହା ତିର୍ତ୍ତୋଲ ବିଡିଓ କହୁଥିଲେ, ଆସନ୍ତା ସକାଳୁ କାଲିଠାରୁ ରନ୍ଧା ଖାଦ୍ୟ ଦିଆଯିବ ଏବଂ ଆଜି ସେମାନଙ୍କୁ କିଛି କିଛି ଶୁଖିଲା ଖାଦ୍ୟ ଦିଆଯାଇଛି।
ବିଲକୁଲ ମନୋଜ, କିନ୍ତୁ ଇଏ ଯୋଉ କହିଲେ ଆସନ୍ତାକାଲି ରନ୍ଧା ଖାଦ୍ୟ ଦିଆଯିବ ଏବଂ ଆଜି ରାତିରେ ପାଣି ସ୍ତର କେତେ ବଢୁଛି ଏକୁ ନେଇକି ନିଶ୍ଚିତ ଭାବରେ ରହିବ, କିନ୍ତୁ ଏ ସବୁ ଭିତରେ ଇଏ ଅନ୍ଧାର ଭିତରେ ଯୋଉଭଳି ଭାବରେ ବାଧ୍ୟବାଧକତା ଏ ଲୋକମାନଙ୍କର ପଡ଼ିବା ଏବଂ ଯୋଉ ପ୍ରଶ୍ନ ପଚାରୁଛନ୍ତି ଯେ ଆପଣ ତ ରିପୋର୍ଟ କରିକି ଯାଉଛନ୍ତି, ଆମକୁ କ'ଣ ମିଳିବ, ଇଏ ଗୋଟେ ବଡ଼ ନିଶ୍ଚିତ ଭାବରେ।